ମୁଁ ସାଡ଼ୁ ଆଇଲା ବେଳକୁ ବୁଢ଼ୀ ଖାଉଛି, ତା ରୁଟି କଂସାକୁ ଫୋପାଡ଼ି ସବୁ ସେ ଝିଅକୁ ଟାଣିକିରି ଆଣି ବସେଇଲେ। ପୁଲିସ 7ଟା ବୋଲର ଆଇଥିଲା, ନିହାତି 10ଟା ନେଖା ହେଲା ବେଳକୁ 60 70ଟା ହେଇଥିଲା। ମୁଁ ସାଡ଼ୁ ଆଇଲା ବେଳକୁ ବୁଢ଼ୀ ଖାଉଛି, ତା ରୁଟି କଂସାକୁ ଫୋପାଡ଼ି ସବୁ ସେ ଝିଅକୁ ଟାଣିକିରି ଆଣି ବସେଇଲେ, ତା ବୋପାକୁ ଟାଣିକିରି ଆଣି ବସେଇଲେ। ଆଉ କହିଲେ, ତମ ନାଁ କ'ଣ? ନା ବସନ୍ତ କୁମାର ସ୍ୱାଇଁ। ନା ତୁମେ ମୁଦଲା ଅଛ, ଚାଲ। ନା ହଁ ଚାଲୁନା। ସେତିକିବେଳେ ଲୋକ 10 ଚାରିଟା ଲୋକ ତ ସାଢ଼େ ଅଡ଼ ମୁହଁରେ। ତ ମୁଁ ଦୌଡ଼ି ଡାକିକି ଆଣିଲା ବେଳକୁ ଗଲେ ଝିଅକୁ ବୋପାକୁ ନେଇକିରି, ବୁଢ଼ୀକି ନେଇନାହାନ୍ତି। ଖାଉଥିଲା, ଫୋପାଡ଼ି ଦେଲେ ତା କଂସା, ଦି ବାଡ଼ି ନଗେଇଲେ, ଦି ବାଡ଼ି ନଗେଇକିରି ସବୁ ସାଡ଼ୁ ଆଇଲେ। ୟାର ପାଟି ଫିଟୁନି ନା ପାରା ଚାଲିପାରୁନି, ୟାକୁ ଦି ବାଡ଼ି ନଗେଇଲେ। ହଁ,
ଫୋପଡ଼ା ଫୋପଡ଼ି କଲେ ନା ମାରପିଟ ବି କରିଛନ୍ତି କାହାକୁ?
ହଁ, ମାରିଛନ୍ତି ବହୁତ ଲୋକ।
କାହାକୁ କାହାକୁ, କୋଉଥିରେ ମାରିଲେ?
ସେ ଯୋଉ ତାଙ୍କ ନଠି, ସେ ନୂଆ ଗାଁରୁ 2 ଜଣ ଯାଉଥିଲେ, କହିଲି ସେ ଝିଅକୁ କ'ଣ ଘିଡ଼ି ଘିଡ଼ିକି ଘୋଷାରୁଛ, ତାକୁ ପ୍ରାୟ 8 10 ପାହାର ଦେଇଛନ୍ତି। ସେ ପ୍ରକାଶ ଜେନା ପଚାରିଲେ, ଝିଅଟାକୁ କ'ଣ ଏମିତି ଘୋଷାରିକିରି ଆଣୁଛ, ତାକୁ 2 4 ବାଡ଼ି ଦେଲେ। ହଁ, ସେ ତ ଭେଟ କରେଇ ଦେଲେନି। ଆଉ ଯିଏ ଆଇଲା ନଗେଇଲେ ପାହାର, ଆଉ ଯିଏ ଆଇଲା ସାଡ଼ୁ ନଗେଇଲେ ପାହାର, ଆଉ ଛାଡ଼ିଲେ। ହଁ, ଘର ଲୋକ ତ ସିଏ ଗଲେ, ଆଉ ମୋ ସ୍ତ୍ରୀକି ଦି ବାଡ଼ି ନଗେଇ ତା ରୁଟି କଂସା ଫୋପାଡ଼ି ଦେଲେ, ଖାଇନି ଜମା ଖଣ୍ଡେ। କହିଲେ ତମେ ଚାଲ। ନା ଚାଲୁନା। ଏଇଆ।
ଏବେ ମଉସା କ'ଣ କରିବେ?
ଆଉ କ'ଣ କରିବୁ, ବଇଛୁ ଆଉ ସେମିତି, ଖିଆ ନାହିଁ ପିଆ ନାହିଁ ଏବେ।
ଯାହା କହିବେ ସେମାନେ ମାନିବେ ଆପଣ?
ଆଁ?
ପୋଲିସ ଯାହା କହିବ ଆପଣ ମାନିବେ?
କେମିତି ମାନିବୁ?
ଆଉ କ'ଣ କରିବେ ଆପଣ?
ସେମିତି ଯାହା ବାଟ କରିବୁ, କେମିତି ଆସିବ ବେଲ, କେମିତି କ'ଣ, ଏଇଆ ବାଟ।
ହଁ, ଯେ କିନ୍ତୁ ଯୋଉ ଲଢ଼େଇ ପାଇଁ ଆପଣ ଉପରେ ଅତ୍ୟାଚାର ହେଉଛି କି ଯାହା ଆପଣ ଅଭିଯୋଗ
ଚାଲିଛି, ଚାଲିବ। ହଁ, ଯେତେ ହେଲେ ବି ଆମେ ମରିବୁ ପାଇଁ ମାଟି ସକାଶେ ଛାଡ଼ିବୁନି, ବିନ୍ଦୁଏ ରକ୍ତ।
କେତେ ଦିନ ଲଢ଼ିବେ?
ଯେତେ ଦିନ ଯିବା କଥା, ଯେତେ ଦିନ ଛାଡ଼ିବୁନୁ, ଭିଟା ମାଟି ଛାଡ଼ିବୁ।